ମାଇକିନା ପିଲାଟି ଆପଣ ଦେଖୁନାହାନ୍ତି, ଏ ପିଲାଟି ପୁରା ନା ପୁରା ସୁଲ ସୁଲ କାମ କରିବାର। ଜମା ଟିକେ ଭିଡ଼କୁ ନିଅ। ଇଏ ତା କ'ଣ କାଟିଛ? ଏ ବେଙ୍ଗାୟ ତୁମ କାଟିଅ। ଦେଖିପାରୁଥିବେ ଆପଣ, ଆଳୁ ବି କାଟିକି ଆଳୁ କାଟିଦେଲୁ।
ଜିଏସ୍ ପପୁଲ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭ ସକାଳ। ଆମର ଏଠି ଶୁଭ ସକାଳରେ ଦେଖନ୍ତୁ ଚାଲିଛି ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ହେଉଛି, ଟିକେ ଖାଇବା, ତା ସାଙ୍ଗକୁ ଟିକେ କଫି ଟିକେ ହବ ପିଇବା।
ଏ ପୁପୁଲା।
ମୁଁ ଏଠି ତାଙ୍କୁ କଣ କହିଲି?
କ'ଣ କହିଲ?
ମୁଁ କହିଲି କଫି ପକେଇକି ଘାଣ୍ଟ ସେଇଟାକୁ।
କୋଉଥିରେ କଫି ପଡ଼ିବ? ଏଥିରେ, କ୍ଷୀରରେ? କେତେ ପକେଇବି?
ଚାମଚ ଆଣ, ସେ ବଡ଼ ଚାମଚ।
Coffee is ready. ଆଉ ହଁ।
ସେ ବିଣ୍ଡା ବାସୁଛି, ଏଇ ସବୁ କଣ?
କଫି ରେଡ଼ି ହେଇଗଲା, ଚୁଡ଼ା ସନ୍ତୁଳା ହେଇଗଲା, ଖାଲି ଏଇନା ବସିବାର ଟାଇମ୍। ପୁପୁଲା ଏଇଠି ଆମର ଦେଖନ୍ତୁ କ'ଣ କରୁଛି। କ'ଣ କରୁଛୁ କିରେ? ସଜ ହେଇ କ'ଣ କରିବ? ଆଚ୍ଛା ଯେ, ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
କେମିତି ଅଛନ୍ତି?
କେମିତି ଅଛନ୍ତି? ମୁଁ ଆଜି ସଜ ଅଛି। ମୁଁ ଆଜି ମାର୍କେଟ ଯିବି।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଏକ ମୋ କ୍ଲିପ୍ ଅଛି, ତାতে ଚିତ୍ର ଅଛି, ସୁନ୍ଦର ଚିତ୍ର ରହିଛି, ହେଲା କାଲି ଚିତ୍ର ରହିଥିଲା ଫୁଲର, ସେଇଟା ହଉଛି ମାମା ଯୋଉ କଲର ଅଛି ସେଇ କଲର ଅଛି ଅଛି ନାହିଁ।
କ'ଣ ସକାଳେ ତମେ କ'ଣ ଖାଇଲ ପୁପୁଲୁ?
ସକାଳେ ଖାଇଥିଲି ଭାତ।
ଭାତ। ଗିଗି ପିଲାଟା।
ଏଇ କଣ କରୁଛୁ ମୋ ଚୁଟକା ପାଗଳ? ଏ ଗାନୁ ପାଗଳ।
ଚାଲନ୍ତୁ, ଆମର ଚୁଡ଼ା ସନ୍ତୁଳା ହେଇଗଲାଣି। ଚୁଡ଼ା ସନ୍ତୁଳା ଆଉ କଫି ଟିକେ ଟିକେ ପିଇ ନେବା। ଚୁଡ଼ା ସନ୍ତୁଳା ରେଡ଼ି। କୋଉଠୁ ଶିଖିଲ? ଆଁ? କୋଉଠୁ ଶିଖିଲ ଚୁଡ଼ା ସନ୍ତୁଳା? ଆଁ?
ଶିଖିଥିଲି ତମରି ଠାରୁ।
ମୋ ଠାରୁ? ମୁଁ ତ ଏମିତି କରେନି।
ବିନା ତେଲରେ ବିନା ପିଆଜ। ଖାଇଲେ ଯିବୁ, ନହେଲେ ଯିବୁନୁ, ବସ ଏଠି। ଆଇଲ।
କିଏ କଲା? ଫୋନ୍ କରାହେଇଛି? ଓହୋ, ଭିଡ଼ିଓ ଚାଲିଛି ଆଉ ସେ ଫୋନ୍ କରନ୍ତୁ।
କିଏ ଫୋନ କରିଛି?
ହଁ, ତମେ ଆସ, ଆସ, ଜଲ୍ଦି ଆସ, ଜଲ୍ଦି ଆସ ପୁପୁଲା। ଦେଖନ୍ତୁ, ଚୁଡ଼ା ସନ୍ତୁଳା ଆଉ ବାପା ଝିଅ ମା ବେଟି ବେଟା ସମସ୍ତଙ୍କର ଗୋଟିଏ ଗୋଟିଏ ଗ୍ଲାସରେ, ଗୋଟିଏ ଗୋଟିଏ ପାତ୍ରରେ କଫି ଅଛି। ଆଉ ଇଏ ତ କଣ କି ପୁପୁଲା, ଟାଟା କରିଦିଅ।
ହେ, ଆସେ ଖାଇବୁ ଯଦି।
ପୁପୁଲା, ଆସ ଆସ, ଜଲ୍ଦି ଜଲ୍ଦି ଖାଇଦେବା। ଜଲ୍ଦି ଜଲ୍ଦି ଖାଇଦେଇକି ଜଲ୍ଦି ଜଲ୍ଦି ସବୁ କାମ କରିଦେବା। ଦୁନିଆ କାମ ଆଜି ବାକି ଅଛି ନା ପୁପୁଲା? ଆପଣଙ୍କୁ ଚାଲନ୍ତୁ ଗୋଟିଏ ଭଲ ଜିନିଷ ଦେଖେଇବି। ବର୍ତ୍ତମାନ ମାଛ ଅଛି, ଆମର ଦେଶୀ ମାଛ। ଦେଖନ୍ତୁ, ଜରି ଭିତରେ ଅଛି ମାଛ।
ଦେଉଛନ୍ତି।
ଆରେ ଖାଇବୁ କ'ଣ ତୁ? କିଛି ଖାଇବୁନି?
ହଁ, ଦେଖ, ଦେଖନ୍ତୁ, ଖାଲି ସେ ରୂପା ପେଣ୍ଟର ଭିଡ଼ିଓ ଦେଖୁଛି।
ସେ ବଡ଼।
ଆଉ ରୂପା ପେଣ୍ଟର, ତାପରେ ମିଷ୍ଟି ସତୀର ଦେଖୁଛି। ହଁ, ଏଇ ଦେଖନ୍ତୁ। ପୁପୁଲୁ, ସେ କିଏ? ଏଁ?
ଏଇଟା
ଚାଲନ୍ତୁ, ମାଛବାଲା ମାଛ ଜରି ଧରିକି ବାହାରିଗଲେ ମାଛ କାଟିବାକୁ। ଓ ମାଛବାଲା, ଚାଲ ଚାଲ। ଆଜି ମାଛବାଲା କିଛି ରଖିବେନି, ସବୁ କାଟିକି ସଫା କରିଦେବେ। ମାଛ ଯିଏ କାଟିବ ସେ ମାଛ 2ଟା ଏକ୍ସଟ୍ରା ଖାଇବ। ତମେ ଖାଇବନି?
ଏଇ ମାଛ ଫୋପାଡ଼ି ଦେବି।
ଦେଖନ୍ତୁ ମାଛ, ଏଟା ଗଡ଼ିଶା ନା ଶେଉଳ ମାଛ?
ଗଡ଼ିଶା, ଶେଉଳ।
ଗଡ଼ିଶା, ଏଟା ଗଡ଼ିଶା ମାଛ।
ସବୁ ବଳିଦେବି ସିଧା। ଚିହ୍ନିଛ କି ମୋର ଆଗ ଜାଣିଛ?
ଏଇଟା ହଉଛି ଇଲିଶି ମାଛ।
ଇଲିଶି ନା ତମ ଜେଜ ମାଛ ନା?
No, no, no. ମାଛ, ବୋଦସୀ ମାଛ।
ବେସର ହବ, ଇଏ ହବ, ଚିକେନ।
ଆଜି ଦେଶୀ ମାଛ ପୁରା କଟା ହେବ, କଟା ହେଇକି ଦେଶୀ ମାଛ ଖିଆ ହେବ, ଦେଶୀ ମାଛ ତରକାରୀ ହେବ। ବେସର ହେବ ନା ତରକାରୀ କରିବ?
ଏଇଟା ତରକାରୀ କଲେ କ'ଣ ଲାଗିବ?
ବେସର ହେବ।
ମାଛ ପୁରା ଟେଷ୍ଟ ଲାଗୁନି।
କ'ଣ ଟେଷ୍ଟ ଲାଗିବନି? ବେସର ହେଲେ ଭଲ ଲାଗିବ। ଛୋଟ ମାଛ ତରକାରୀ କଲେ ଭଲ ଲାଗିବନି ନା? ଓ ମାଛୁଆ, ମାଛୁଆ, କଣ? ପୁପୁଲା, ପୁପୁଲା, କିଏ ଖାଇବ?
ମାଛ।
ହଁ, କିଏ ଖାଇବ? ତମେ ଖାଇବ?
ଏଟା କେମିତି ବଡ଼ ମାଛ ନା?
ହଁ। ପୁପୁଲ, ତମେ କେତେଟା ଖାଇବ?
ଏଇଟା କୁକୁର କୁକୁର ହଉଛି।
କୋଉଠିଲୁ?
ହେଇଛି।
ଆରେ ହଁ ରେ, ଇଏ ପାଟି କେମିତି କରୁଛି ଦେଖନ୍ତୁ।
ବଞ୍ଚିଛି ସେଇଟା।
ପାଟି ପୁପୁଲ କାହିଁ ସେ ଏମିତି କରୁଛି?
ବାଟି କରୁଛି ନା, ମୁଁ ଦୌଡ଼ି ଗୋଟେ ପୁରା।
ଏଇ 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 ରେ, ସେ ଡେଉଁଛି ପୁପୁଲ, ଏଇନା ପଳେଇବ ଗାଡ଼ିଆ ଭିତରକୁ।
ଖାଉଛୁ।
ଆମେ ଜଲ୍ଦି ଜଲ୍ଦି କଞ୍ଚା କଞ୍ଚା ଖାଇଦେବା। ବୋଲ।
ତା ଛୁଆ ଅଛି ନା?
ହୁଁ।
ସେ କୁକୁର କୁକୁର ସେଥିପାଇଁ ଅଛି।
ସେଥିପାଇଁ ତା ଛୁଆ ଅଛି ବୋଲି ସେମିତି ହଉଛି ଖୁକୁଡୁ ଖୁକୁଡୁ।
ହେଇ।
ଆରେ ହଁ ରେ।
କରୁନା।
ଗାଧେ ଗାଧେ।
ହେଇ।
ବଞ୍ଚିଛି ଏଇଟା, ଭାରି ଚାଲାକିଆ। ଯେମିତି ହାତକୁ ନେଇଗଲେ ଯେମିତି ଶୋଇ ପଡୁଛି, ଯେମିତି ବଞ୍ଚି ମରିଯାଇଛି।
ହଁ, ମାନେ ଛାଡ଼ିଦେଲେ ଗାଡ଼ିଆ ପଳେଇବ ଆଉ। ଆରେ ବହୁତ ଚାଲାକିଆ ମାଛ। ଖାଇଲା, ଯିଏ ଖାଇବ ତାକୁ ସିଏ ବହୁତ ବଡ ଚାଲାକି ହେଇଯିବ, ଠିକ ଆଙ୍କରି ଭଳି, ଆଙ୍କରି ଭଳି, ଆଙ୍କରି ଭଳି।
ଏଇ କେମିତି ହଉଛି?
ଏଇ ରେ। ହଁ, ମାଛ ବଞ୍ଚିଲା ମାଛ ଯିଏ କାଟିବ ନା ପପୁଲୁ, ତା ଚୁଟି ସବୁ ଯାକ ଧଳା ହେଇଯିବ। ମୋ ଚୁଟି କଣ ଧଳା ହେଇଯିବ ବୋଲି ନା କଣ? ମାଛ ଯିଏ କାଟିବ, ଜିଅନ୍ତା ମାଛ, ତା ଚୁଟି ସବୁ ଧଳା ହେଇଯିବ।
ଯୋଉ ଇଏ କର ମ, ଫୋନ କର ମ।
କେମିତି ହଉଛି?
ହଉଛି।
କେମିତି ହେଉଛି? ହେଇ ହେଇ।
ତା ପେଟ ବି କଟା ସରିଲାଣି, ହେଲା, ପେଟ ବି କଟା ସରିଲାଣି, ତଥାପି ସିଏ ଚଲେଇଛି ତାର ଯାତ୍ରା।
ନେଟ୍ ଅନ୍ କରିଛ?
ଏମିତି ଏମିତି ତମେ ଖାଇଦଉନ।
ତମେ ଖାଉନ।
ହଳଦୀ ଲୁଣ ଗୋଳେଇକି। ସେ କହୁଛି ଭାଙ୍ଗିଦବ ଜାଗା।
କଂସାଟାକୁ ଭାଙ୍ଗିଦବ।
ମତେ କାହିଁକି ସମୁଦ୍ର ଭିତରୁ ଧରିକି ନେଇ ଆଇଲ ନା ନା ବୁବୁଲା?
ସେମିତି କାନ୍ତି ହେଇଗଲା ଦେଖୁନା।
ଦେଖନ୍ତୁ, ଆମର ମାଛୁଆ ଏଠିକି ମାଛ ଭାଜୁଛନ୍ତି କେମିତି। ମାଛ ସେ ଆଉ ଇଏ କଣ ସେ ମାଛ? ଏ ଦେଶୀ ମାଛ, ତାପରେ ଏଇ ମାଛ ଅଲଗା ମାଛ।
ସେଥିପାଇଁ ସେ ସେମିତି ହେଉଛି, ବୁଝିପାରିଲ ତ? ତମ ପ୍ୟାନ୍ ଏଥିରେ ଭାଜିଲନି?
ପ୍ୟାନରେ?
ହଁ, ପ୍ୟାନ୍ ଭାଜିଥାନ୍ତା, ବଢ଼ିଆ ହେଇଥାନ୍ତା।
ସେଥିରେ କେମିତି?
ଜମା ଜମା ସେଥିରେ ଭଲ ହେଇଥାନ୍ତା। ରୋଷେଇ କୋଉଦିନ ଶିଖିଥିଲ?
No, no, no.
ରୋଷେଇ ଫୋଷେଇ କିଛି ଜଣା ନାହିଁ।
ପ୍ୟାନରେ ଭାଜିଥାନ୍ତି।
ଆଉ ପ୍ୟାନ୍ ବଢ଼ିଆ ହେଇଥାନ୍ତା, ଜାଣିଛ ନା?
ଅଇଁଠା ହେଇଥିଲା, ପୁଣି ତାକୁ ଏଇନା ପ୍ୟାନ୍।
ହଁ, ଆଉ ଅଇଁଠା ହେଇଥିଲା। ଏଇ ଆଉ ଦେଖନ୍ତୁ ରୋଷେଇଆ କେମିତି ହଉଛନ୍ତି ଦେଖୁନ। ନାକ ପାଟି ସବୁଥିରେ ସିଏ ହାତ ମାରିବା ବ୍ୟସ୍ତ ରୋଷେଇ କଲାବେଳେ। ଏମିତି ପିଲା ସଂସାରରେ ମିଳିବେନି। ପାଟି ଫୁଲି ଯାଇଛି। ହେଇଲୋ ହେଇଲୋ, ଯା, ପାଟି ଫୁଲି ଯାଇଛି, ଆପଣମାନେ ଦେଖୁଥିବେ। ପାଟି ଫୁଲି, ଥଣ୍ଡା ପାଣି ଫେର କାହିଁ ପିଇବ ଯେ ପାଟି ଫୁଲି ଯାଇଛି?
ଅତିରିକ୍ତ ଗରମ ଅଛି।
ଅତିରିକ୍ତ ଗରମ ଅଛି, ଅତିରିକ୍ତ ଗରମ ଅଛି। ଏଇ ପାଣି ଏଇ ଭିତରେ, ଆ ଭିତରେ ଏଇ ଯୋଉ ଜାର ଅଛି, ଆ ଭିତରେ ପାଣି ପୁରେଇ ଦବ, ବାସ୍ ଥଣ୍ଡା ହେଇଯାନ୍ତା ସବୁ। ଏମିତି ପିଲା। ଆଉ ଗୋଟେ ଚାଲନ୍ତୁ ଦେଖିବା, ଆଉ ଗୋଟେ ଆମର କ'ଣ କରୁଛନ୍ତି। ହଁ, ହ୍ୟାଲୋ, କ'ଣ କରୁଛ ତମେ? କିଛି କରୁନ? ଆଜି କେ ଖାଉନ? ଥୁଆ ହେଲା ନା, ଜଲ୍ଦି ଜଲ୍ଦି ଖାଇଦିଅ। ଟାଇମ୍ କେତେ ହେଲାଣି? ଛୁଆ ଖିଆ ପିଆ ନାହିଁ, କିଛି ନାହିଁ। କେତେ ଟାଇମ୍ ହେଲାଣି ଆସିକି? ଜଲ୍ଦି ଜଲ୍ଦି ଖାଅ, ହେଲା, ଖାଇଦିଅ ଜଲ୍ଦି ଜଲ୍ଦି। ଖାଇଲ ବୁବୁଲୁ? ଏଇ ବୁବୁଲା, ଆଉ ଗୋଟେ ଦେଖ ଏଠି।
ପିନ୍ଧି ଦଉଛନ୍ତି, ସଫା କଲା ବେଳକୁ ହଉନି ଦେଖିଲା ବେଳକୁ।
ଏଇନାକେ ଏତିକ ସଫା ହବ। ଏଇ କଣ କରିବ?
ଆଉ ପିନ୍ଧୁଛ, ସଫା କରନ୍ତୁନି ନା କଣ?
ପିନ୍ଧିଲା ବେଳକୁ ଯେମିତି ଲାଗୁଛି, ସଫା କଲା ବେଳକୁ କୁହନି ଯେମିତି ଲାଗିବ।
ମଜା ଲାଗିବ।
ବାହାଘର ବି ଏତିକି ସଫା କରୁନଥିବେ। କଣ କରାଯିବ? ଏଇନା ସବୁ ମାଡ଼ିଦେବା, ସବୁ ମାଡ଼ି ଦେଇ ଫଟାଫଟ ଫଟାଫଟ ସଫା କରିଦେବା। ସଫା କରିସାରିଲା ପରେ ବାସ୍ ଶୁଖେଇଦେବା। ଖରା ଟିକେ ହେଲାଣି ଆସିକି। ଶୁଖେଇ ସାରିଲା ପରେ ବାସ୍ ଟେନସନ୍ କିଛି ଆଉ ନାହିଁ। ନା ନାଇଁ, ସଣ୍ଡେ ଦିନ କାମ ହେଇଯିବ ଆମର। ସଣ୍ଡେ କାମ ହେଇଗଲା। ଆଉ କଣ ଅଛି?
ସଫା କଲା ବେଳକୁ, ପିନ୍ଧିଲା ବେଳକୁ ମଜା ଲାଗୁଛି। ଏଇନା ସଫା କଲା ବେଳକୁ ଖାଲି କେଁ କେଁ ହଉଛନ୍ତି।
କାହିଁକି? ମୋ ଜିନିଷ ମୁଁ ସଫା କରେ, ମୁଁ ତମକୁ କହୁଛି କର ବୋଲି।
ଆଉ ମୁଁ ତ କହିଲି 10:30 ହେଲାଣି, ଏମିତି କାହିଁ ହଉଛି?
10:30 ହବ, 10:30 ହୁଅନ୍ତାନି? ସକାଳୁ ଉଠିବ, ଖିଆ ପିଆ, ଏଇ ସାଢ଼େ ସାଢ଼େ।
ଆଉ ପୁଣି ସେଦିନ ଭଳିଆ କହିବ 4ଟା ବେଳିଆ ଖାଉଛେ ଭାତ, 4ଟା ବାଜିଗଲାଣି।
ଆଉ ରାତି 5ଟାରୁ ଉଠିବାକୁ ସଫା କରିଥାନ୍ତୁ।
ରୋଷେଇବାସ କରିକି ଥୋଇଦବ, ଶୋଇଲା। ଆଉ କହୁଛ ଡେରି କରିକି କରିବ।
ହଁ, ମୋ ରୋଷେଇ କରିକି ଖାଇଦେଇ ଶୋଇପଡ଼ିବା, ଆবার ଉଠିବା ପରେ ଖାଇ ପିଇ ଶୋଇପଡ଼ିବା ଜଲ୍ଦି ଆଉ। ନା ନାଇଁ?
କଣ?
ଏମିତି ଡ୍ରେସ୍ ପତ୍ର ପିନ୍ଧିବ, ନିଜେ ସଫା କରିବ, ନହେଲେ ଯତ୍ନ ରହିବନି, ହେଲା। ମାଙ୍କଡ଼ ହାତରେ ଟାଙ୍ଗିଆ ଯଦି ଧରିବ, ସେ କ'ଣ କରିବ?
ଆଉ ଏ ଜମା କ'ଣ ସଫା କରେ ନା କ'ଣ? ଆମେ ସବୁ ଆଜି ରବିବାର ବୋଲିକିରି ସବୁ ସଫା କରୁଛ, ଗପୁଛନ୍ତି ଏଠି।
ସବୁ ରବିବାର ତ ମୁଁ ସଫା କରେ।
ହଁ, ଆଉ ସବୁ ରବିବାର ସଫା କରନ୍ତନି? ସପ୍ତାହକ 6 ଦିନ ମୁଁ ସଫା କରିବି, ତମେ ଗୋଟେ ଦିନ ସଫା କରିବ।
ଆପଣ ଦେଖିପାରୁଥିବେ ଆମ ରୋଷେଇଆ ରୋଷେଇ କରୁଛନ୍ତି। ଦେଖନ୍ତୁ, ଟମାଟର କାଟି ଦେଇଛନ୍ତି, ପୁରା ଫାଳ ଫାଳ କରିକି ଟମାଟର, ନାଲି ନାଲି ଟମାଟର କାଟି ପକେଇଛନ୍ତି। ତାପରେ ଦେଖନ୍ତୁ, ଏଠି ଆମର ପିଆଜ କଟା ହେଇକି ପିଆଜ ବର୍ତ୍ତମାନ କଷା ଚାଲିଛି। ଠିକ୍ ଅଛି, ଡେରି ହେଲାଣି ଅବଶ୍ୟ। ଘର କାମ, ଫ୍ୟାମିଲି ରହିଲେ ସବୁ ପ୍ରକାର ଡେରି ହେବ। ଆଉ ଆମର ଯେଉଁ ମାଇକିନା ପିଲାଟି ଦେଖୁଛନ୍ତି, ଏ ପିଲାଟି ଜମା ଦୁରନ୍ତର ନାହିଁ। ଏ ସବୁବେଳେ ପୁରା ସୁଲ ସୁଲ କାମ କରୁଥିବାର। ଆଳୁ କାଟି ଦେଉଛି। ଚିକେନ୍ ଅଣା ହେଇଛି, ଚିକେନ୍ ଟିକେ ଆଜି ଟିକେ କଷା ହେବ, ଝୋଳ ଝୋଳିଆ ଟିକେ ରଖାହେବ, ଡାଲି ଫାଲି କିଛି ହେବନି। ଆଉ
ଚିକେନଟା କାହିଁ ଏଥିରେ ଗୋଳା ହେଇକି ଦେଖନ୍ତୁ, ତେଲ ଟିକେ ହଳଦୀ ଟିକେ ପଡ଼ିକି ଗୋଳା ହେଇକି ରଖା ହେଇଛି ଚିକେନ। ଆଉ ଏଠି ଘଣ୍ଟା ଚାଲିଛି।
ଆଳୁ 6 ପିସ୍ ହବନି?
ହେଇକି ବଳିବ କ'ଣ ଅଛି? ତା ଦେହରେ ଅଦା ରସୁଣ ଯେଉଁ ପେଷ୍ଟ କରାହେଇଥିଲା ତାକୁ ପକେଇ ନେବା ଏବେ। ଆଉ ଏଇଟା ଟିକେ ତେଲ ଗରମ ହେଲାଣି। ମାଛ ଆପଣ ଦେଖିଥିଲେ, ଦେଶୀ ମାଛ ଯେଉଁ ଆସିଥିଲା, ତାକୁ ଟିକେ ଏଇନାକେ ଫ୍ରାଏ କରାହେବ। ପିଆଜ ପଡ଼ିଗଲା, ଟିକେ ପିଆଜକୁ ଜାରିଦେବା। ସିଆଡ଼େ ଚିକେନ ପାଇଁ ମସଲା କଷା ଚାଲିଛି।
ଚାମଚ ରାଗ ଗୁଣ୍ଡ ପକେଇଦିଅ, ରାଗ ହେଇଯିବ କାଳେ। ହଁ। ନେଲେ ପକେଇବା।
କୋଉଥିରେ?
ଚିକେନ।
ଏମିତି ଗୋଟି ପକେଇନା ଫାଳ କରି?
ଗୋଟି ପକା।
ଦୁଇ ପିସ୍ ପକେଇବ।
ଏଇ ପପଲା।
ଡବଲ ଦେଖୁଛ? ଆଉ ଗାଧେଇବ କେତେବେଳେ? ନା, ଓକେ। ଚିକେନ ପଡ଼ିଲା। ଦେଖନ୍ତୁ, ଚିକେନ ରେଡ଼ି ପୁରା ସରିଲାଣି, ଖାଲି ଖାଇବା ବାକି ଅଛି। ବର୍ତ୍ତମାନ ଚିକେନ ବଢ଼ା ସରିଲାଣି, ଖିଆ ହେବ। ତା ସାଙ୍ଗକୁ ପିଆଜ ଦେଖନ୍ତୁ, ପିଆଜ ଲଙ୍କା କଟା ହେଇଛି। ଆଉ ଏଠି ମାଛ ବେସର, ମାଛ ବେସର, ମାଛ ବେସର ହେଇଛି। ଆଉ ଭାତ ସାଙ୍ଗକୁ ମାଛ ବେସର ବଢ଼ା ସରିଲାଣି, ଖାଲି ଖିଆ ବାକି ଅଛି। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଟିନା, ଭୋକ ଲାଗିଲାଣି? ହଁ, 2ଟା ବାଜିଲାଣି ଆସିକି, ବହୁତ ଲେଟ୍ ହେଇଯାଉଛି। ସଣ୍ଡେ ଦିନ ହେଲେ ବହୁତ ଲେଟ୍ ହେଇଯାଉଛି ଖାଇବାକୁ। କ'ଣ କରାଯିବ ଆଉ, ଏତେ କାମ ତ ଆପଣ ଦେଖିଲେ, ଦୁନିଆ କାମ ନା ନାଇଁ? ମୁହଁଟା ଶୁଖିଗଲାଣି ପୁରା।
No, no, no.
ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଆଜି ପାଇଁ ଏତିକି। ଫେର୍ ନା ଆସନ୍ତା ଛୋଟ ଭିଡ଼ିଓ ନେଇକି ଆମେ ଆସିବୁ। ତ ସେ ପର୍ଯ୍ୟନ୍ତ ଆପଣ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ସବୁବେଳେ। ଠିକ୍ ଅଛି, ଠିକ୍ ଟାଇମ୍ରେ ଖାଇବା ପିଇବା ଆପଣ ନିଜେ ନିଜେ ଚେଷ୍ଟା କରନ୍ତୁ ଠିକ୍ ଟାଇମ୍ରେ ଖାଇବା। ଆଉ ଦେଖନ୍ତୁ, ଇଏ ଆମର ଖାଇବା ପାଇଁ ବଢ଼ୁ ଚାଲିଛି ଖାଇବାକୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।